ମୁଇଁ ଆଇଛେଁ ବରଗଡ଼ ସାଇନ୍ସ ପାର୍କକେ ବୁଲି। ତ ଆପଣମାନେ ଟାଇଟଲ୍ ଦେଖିକି ଜାନି ଯାଇଥିବେ ନ ଆଗରୁ ସେ ମୁଇଁ ସାଇନ୍ସ ପାର୍କକେ ବୁଲି ଆଇଛେଁ ବୋଲି। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ ସାଇନ୍ସ ପାର୍କ କେନ୍ତା ଅଛେ ଯେ। ତ ଚାଲୁନ୍ ଭିତରକେ ଏଣ୍ଟ୍ରି କର୍ମା। ତ ଫାର୍ଷ୍ଟ ଦେଖୁନ୍ ତାର ଚାରିଆଡ଼େ କେନ୍ତା ଅଛେ ଯେ। ତ ଆଜକା ଖର୍ଚ୍ଚା କରାବା, ଇ ଖର୍ଚ୍ଚା କରାବୁ କି ନି? ଇନୁ ଟିକେଟ୍ କାଟଲା ପଇସା ଦେବୁ କି ନି ତୁଇ? ତ ଚାଲ, ଟିକେଟ୍ କାଟିବୁ ଚାଲ। ତ ଇନୁ ଟିକେଟ୍ କାଟସୁ ଆମେ, ତାର ଭିତରକେ ଏଣ୍ଟ୍ରି କରୁଛେ, ଦେଖଉଛେ ଆପଣମାନଙ୍କୁ।
ତ ଇ ସାଇନ୍ସ ପାର୍କକେ ଏଣ୍ଟ୍ରି କରବାର୍ ଆଗରୁ ଆମକୁ 15 ଟଙ୍କା ଦେଇକରି ଟିକେଟ୍ କାଟବାର୍ ଲାଗି ପଡ଼ବା। ପର୍ ହେଡ଼୍ 15 ଟଙ୍କା ଟିକେଟ୍ ପଡ଼୍ସି। ତ ଆମେ ଦୁଇ ଲୋକର୍ ଲାଗି ଆମେ 30 ଟଙ୍କାର ଟିକେଟ୍ କାଟିଥିଲୁ। ତ ଆଉ ଥରେ ସମସ୍ତଙ୍କୁ welcome କରୁଛେଁ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ସାଇନ୍ସ ପାର୍କ ନିକେ। ତ ଚାଲୁନ୍ ଦେଖମା ଭିତରକେ। ସାଇନ୍ସ ପାର୍କର ମେନ୍ ଗେଟ୍କେ ଏଣ୍ଟ୍ରି କଲା ପରେ ଆମେ ଆଗଡ଼େ କିଛି ଏନ୍ତା ଦେଖବାର୍ ଲାଗି ପାଏମା। ଦେଖୁନ୍, ଯେନ୍ ଆଡ଼କେ ଦେଖବେ ଆପଣ ଗ୍ରୀନ୍ ଗ୍ରୀନ୍ ଦେଖବାର୍ ଲାଗି ପାଇବେ। ଆଉ ମତେ ଗ୍ରୀନ୍ ନେଚର୍ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ତ ଆମର୍ ଡିଷ୍ଟ୍ରିକ୍ଟରେ ଏନ୍ତା ଗୁଟେ ପାର୍କ ଅଛେ। ତ ଇଥର ଲାଗି ବୋଲିକରି ଗୁଟେ ତାର୍ ଅଲଗା ପରିଚୟ ସୃଷ୍ଟି ହେଇଛେ ବରଗଡ଼ର। ଆଉ ଚାଲୁନ୍ ଦେଖମା ଭିତରକେ, ଆଉ ବହୁତ ସାରା ମଜା ମଜଲିସ୍ କର୍ମା ଆଉ ବୁଲମା ଖେଲମା। ତ ଫାର୍ଷ୍ଟ ଆମେ ଦେଖମା ସାଙ୍ଗୀତିକ ନଳୀ। ଆଉ ଇ ନଳୀଟା ହଉଛେ ଆକ୍ଚୁଆଲି ଲେନ୍ଥ ୱାଇଜ୍ ଏଟାର ସାଉଣ୍ଡ ଆସ୍ବା। ତ ଏଟାର ଲେନ୍ଥ ମାନେ କମ୍ ବେଶୀ କରି କରି ଅଛେ, ତ ଏଟାର ଡିଫରେଣ୍ଟ ଡିଫରେଣ୍ଟ ସାଉଣ୍ଡ ଆସ୍ବା। ତ ସେଥିର ଲାଗି ଏଟାକେ କୁହାହେଇଛେ ସାଙ୍ଗୀତିକ ନଳୀ ବୋଲିକରି।
ଏଇଟା ହଉଛେ ଅନୁ କି ପ୍ରଦୋଳ, ମାନେ ଆମ୍ନା ସାମ୍ନି ଲେଖା ହେଇଛେ। ତ ଆମ୍ନା ସାମ୍ନିରେ ଦୁଇଟା ଦୁଲି ଅଛେ। ତ ଗୁଟେ ଜାଗାରେ ଜଣେ ଝୁଲଲେ କି ଆରେ ସାଇଡ଼୍ରେ ଅଟୋମେଟିକଲି ଆପଣମାନେ ଝୁଲି ଯିବେ, ଆଉ ଝୁଲବାର୍ ଲାଗି ଜଣେକେ ହେଲ୍ପ ମାଗବାର୍ ଲାଗି ନାଇଁ ପଡ଼େ। ତ ଏଇଟା ହଉଛେ ନିପକୋପ ଚକି। ତ ଇନୁ ଦେଖା ବି ଏଇଠି କେନ୍ତା ଅଛି ଯେ। ତ ଏଇଟା କିନ୍ଦ୍ରାଲେ ଇନୁ ଗୁଟେ ହ୍ୟାଣ୍ଡେଲଟେ ଅଛେ, ହ୍ୟାଣ୍ଡେଲ ଟାଇପର ଗୁଟେ ଅଛେ। ତ ଇନୁ ଗୁଟେ ଫଟୋ ଦିଶୁଛେ।
ଇ ଭିତରେ ଯେନ୍ କଣା କଣା ହେଇଛେ, ଏଥିରେ ଆମକୁ ଆଇନଷ୍ଟାଇନର ଗୋଟେ ଫଟୋ ଦେଖବାର୍ ଲାଗି ମିଲବା। ଯେତ୍କି ଥର ବି ଆମେ ହ୍ୟାଣ୍ଡେଲକେ କିନ୍ଦ୍ରାମା, ସେତ୍କି ଥର ଆମକୁ ସେଇ ଗୋଟେ ହିଁ ଫଟୋ ଦେଖବାର୍ ଲାଗି ମିଲବା, ଆଇନଷ୍ଟାଇନଙ୍କର ଫଟୋଟା।
ଇନୁ ନା ବହୁତଟି ଜିନିଷ୍ ଅଛେ ଦେଖବାର୍ ଲାଗି, ଶିଖବାର୍ ଲାଗି ବହୁତ କିଛି ଜିନିଷ୍ ଅଛେ। ତ ଏଇଟା କାଣା ଦେଖୁନ୍, ଏଇଟା ହଉଛେ ପ୍ରତିଧ୍ୱନି ନଳୀ। ଦେଖୁନ୍, ପୁରା ସେତ୍କି ଦୂର ତକ୍ ଲମ୍ବିଛେ। ତ ଇଆଡ଼ୁ ଜଣେ କଥା କହିଲେ ଆରେ ସାଇଡ଼୍ରେ ଶୁଭବା। ତାପରେ ନେକ୍ସଟ ଏଇଟା ହଉଛେ କପିକଳ, ପୁଲି ଗୁଡ଼ିକରେ ଭାର ଉତ୍ତୋଳନ କରାଯାଏ। ମୁଇଁ ଟିକେ ଅଥା ହେଇଗଲି ନା, ମୁଇଁ ଓଜନ ବୋହି ବୋହି ଅଥା ହେଇଗଲି, ପାନି ଟିକେ ପିଇ ପକାସି।
ବସମି ଏବେ, ଆଉ ସେ ବାଡ଼ିକେ ଧରିକରି ଟିକେ ଛତାକେ ଧୀରେ ଧୀରେ ଘୁରାମି। ଏଇଟା ତ ମୁଇଁ ବସ୍ ଚଲାବାଟା ଶିଖିଲି, ଟ୍ରକ୍ ଚଲାବାଟା ଶିଖିଲି। ଘୁରୁ ଟିକେ ଦ୍ରୁତ ବେଗରେ। ଏତ୍କି ବେଲ ତକ ଆମେ ଯାହା ବି ଦେଖଲା, ଏଇଟା ସବୁ ବାହାରେ ଅଛେ, ଭିତର ବାକି ଅଛେ ତେଲ୍। ତ ଚାଲୁନ୍ ଭିତରକେ ଦେଖମା କାଣା ଅଛି ଯେ। ସେଟା ହଉଛି ଭିତର, ଆଉ ସେନକେ ଯିମା ଆମେ ଦେଖି। ତ ଆସୁନ୍ ଭିତରେ ଦେଖମା।
ସେଣ୍ଟର ଭିତରେ ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନଙ୍କର ଲାଗି ଅଲଗା ଅଲଗା ଟଏଲେଟ୍ର ବ୍ୟବସ୍ଥା ଅଛି। ତାର୍ ସାଙ୍ଗେ ସାଙ୍ଗେ ପାଣିର ବି ବହୁତ ବଢ଼ିଆ ସୁବିଧା ଅଛି। ଆଉ ଯଦି ଆପଣମାନେ ବୁଲବାର୍ ଲାଗି ଆସୁଛନ୍ ବେଲେ ଆପଣଙ୍କର ହାତେ ଟିକେ ସଫିସିଏଣ୍ଟ ପରିମାଣର ଟାଇମ୍ ନେଇକରି ଆସିଲେ ସବୁଆଡ଼କେ ବୁଲି ପାରବେ ଆଉ ବହୁତ ବଢ଼ିଆ ଏନ୍ଜୟ କରିପାରବେ।
ତ ଆପଣମାନେ ଦେଖିଲେ ତ ବରଗଡ଼ର ସାଇନ୍ସ ପାର୍କ କେନ୍ତା ଅଛି ଯେ। ତ ଦିନକେ ବିଲକୁଲ ବି ବୁଲି ନା ହୁଏ ସବୁ ଜାଗା। ମୁଇଁ ଅଧା ଅଧା ଛାଡ଼ି ଛାଡ଼ି କରି ବୁଲି ଆଉ ଅଧା ଅଧା ଛାଡ଼ି ଛାଡ଼ି କରି ଭିଡ଼ିଓ ବନେଇଛେ। ତ ଫେର୍ କେବେ ଦିନେ ଆସିଲେ ପୁରା ଟୋଟାଲ ଏରିଆ ବୁଲବାର ଅଛେ। ତ ଆପଣମାନେ ବି ଥରେ ଏନକେ ଭିଜିଟ୍ କରୁନ୍, ବୁଲି ଆସୁନ୍, ବହୁତ ବଢ଼ିଆ ଲାଗ୍ବା ଆଉ ବହୁତ କିଛି ଶିଖବାର୍ ଲାଗି ବି ମିଲବା ଆପଣମାନଙ୍କୁ। ତ ଇ ବ୍ଲଗ୍ଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବାର୍ ଲାଗି ନା ଭୁଲବେ। ତାର ସାଙ୍ଗେ ସାଙ୍ଗେ ଇ ଭିଡ଼ିଓକେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ବି ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ଆସିକରି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you so much for watching my video. ଜୟ ମା ସମଲେଇ। Bye bye.